ସୁକିନ୍ଦା ବନବିଭାଗ ଜବତ କଲା ଲୁଚାଇ ରଖିଥିବା ପୁଳା ପୁଳା ମୂଲ୍ୟବାନ କାଠ। ସବୁଠି ବନ ମହୋତ୍ସବ କରି ବୃକ୍ଷରୋପଣ କରିଛନ୍ତି ବନ ବିଭାଗ ଓ ସଚେତନ ନାଗରିକ। ଜଙ୍ଗଲ ବୃଦ୍ଧି ଉପରେ ସଚେତନ କରାଯାଉଥିବା ବେଳେ କାଠ ମାଫିଆମାନେ ଜଙ୍ଗଲ କାଟିବାରେ ବ୍ୟସ୍ତ। ଜଙ୍ଗଲରୁ ବହୁ ମୂଲ୍ୟବାନ ଗଛ କାଟି ନେଉଛନ୍ତି କାଠ ମାଫିଆ। ଯାହାକୁ ନେଇ ଏବେ ଆକ୍ସନ ମୁଡରେ ସୁକିନ୍ଦା ବନ ବିଭାଗ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ମହାଗିରି ଜଙ୍ଗଲ ପାଖ ବାଲିଆ ଗ୍ରାମରୁ ସୁକିନ୍ଦା ବନ ବିଭାଗ ଜବତ କରିଛି ବହୁ ମୂଲ୍ୟବାନ କାଠ। ଆଜି ସୁକିନ୍ଦା ବନ ବିଭାଗର ରେଞ୍ଜରଙ୍କ ନିର୍ଦ୍ଦେଶରେ ଫରେଷ୍ଟର ମନୋରମା ହୋତା ଓ ନବକୁମାର ବେହେରା ଏକ ସ୍ୱତନ୍ତ୍ର ଟିମ୍ ନେଇ ଲମ୍ବ ପଞ୍ଚାୟତ ବାଲିଆ ଗ୍ରାମରେ ପହଞ୍ଚି ବିଭିନ୍ନ ଘର ପାଖକୁ ଲାଗିଥିବା ବାରିରେ ଖୋଜାଖୋଜି କରିବାରୁ ବହୁ ପରିମାଣର କାଠ ଲୁଚାଇ ରଖିଥିଲେ କାଠ ମାଫିଆମାନେ। କାଠକୁ ଜବତ କରିଥିବା ବେଳେ କାଠକୁ କିଏ ଏହି ଜାଗାରେ ଲୁଚାଇ ରଖିଥିଲା ତାହାର ତଦନ୍ତ କରୁଛି ସୁକିନ୍ଦା ବନ ବିଭାଗ।
ମୁଁ କହୁଛି ସେପଟେ ଯାଉଛି ହେଲେ ମୁଁ ଗାଡ଼ିରେ ବସି ପଳେଇବି। ଚାଲ ଚାଲ ଚାଲ।